ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବଣ୍ଟି। ତ ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିନେବା। ସକାଳୁ ସକାଳୁ ତ କେହି ନାହାନ୍ତି ଆଉ ଗୋଲିଆବୁ ତ ଆସିନାହାନ୍ତି। ଆମେ ଏବେ କୋଚିଂ ଯିବୁ।
ଆଉ ଏବେ ଗଲେଇ ଆସିଗଲାଣି, ଗଲେଇ ଆସିଗଲାଣି, ଗାଡ଼ି ଚଲାଉଛି, ମୁଁ ପଛଆଡ଼େ ବସିଛି। ଏବେ ଆମେ କୋଚିଂ ଯାଉଛୁ ସକାଳୁ ସକାଳୁ। ଖରା ତ ଆଜି ହେଉଛି ବହୁତ ଜୋରସେ। ଏଇ ବାଟ ଦେଇ ଆମେ ସବୁଦିନ ଯାଉ, ତ ଆଜି ଏଇ ବାଟ ଦେଇ ହିଁ ଯାଉଛୁ। ଏପଟେ ଗଲେ ଆମେ ଜଲ୍ଦି ପହଞ୍ଚୁ। ତ ଆପଣମାନେ ବି ଜାଣିଥିବେ, ଏପଟଟା ହେଉଛି ଆମର ସର୍ଟକଟ୍ ବାଟ କୋଚିଂକି ଯିବାକୁ। ଆଉ ଏବେ ଆମର ଗାଡ଼ିରେ ତେଲ ନଥିଲା, ଆମେ ଏବେ ଆସିଛୁ ତେଲ ପକାଇବାକୁ। ତେଲ ପକାଇକି ବହୁତ ଜଲ୍ଦି ପଳେଇଯିବୁ ଏବେ ଆମେ କୋଚିଂ। ଗାଡ଼ିରେ ତେଲ ନଥିଲା ଆଉ ଏବେ ଆମେ କୋଚିଂ ପଳେଇ ଆସିଲୁଣି। ଏଠି ଆମର କେତେ ଗୁଡ଼ିଏ ସାଇକେଲ ଥୁଆ ହେଇଛି। ଆଉ ଏଠି ଆମର ଆମେ ଗାଡ଼ି ବି ଥୋଇ ଦେଇଆଇଲୁ ପଛପଟେ। ଏବେ ଆମେ କୋଚିଂରେ ପହଞ୍ଚିଗଲୁ। ଏଠି ଆମର ସେଣ୍ଡି ଆମର ପାଠ ପଢ଼ୁଛି ମନ ଧ୍ୟାନ ଦେଇକି ଟୋଟାଲି। ଆଉ କୋଚିଂ ସରିଲା ପରେ ବହୁତ ଜୋରସେ ଭୋକ ଲାଗିଲା। ଆଉ ଆମେ ଏବେ ମୋଟୁ ପତଲୁକୁ ମୁଁ ନେଇକି ଆସିଛି। ଏବେ ଆମେ ଏବେ ଆସିଛୁ ଦହିବରା ଖାଇବାକୁ। ସେମାନେ ଦହିବରା ଖାଇବେ, ମୁଁ ଇଟିଲି ଖାଇବି। ଆଉ ଇଟିଲି ମୁଁ ଖାଇସାରିଲି, କାରଣ ଇଟିଲିଟା ମୋତେ ବହୁତ ଭଲ ଲାଗେ। ଏମାନେ ତ ଦହିବରା ଖାଆନ୍ତି, ମୋଟୁ ପତଲୁ। ଆଉ ଏବେ ଆମେ କୋଚିଂରୁ ଆସି ଖାଇ ପିଇ ଘରେ ଏବେ ପହଞ୍ଚିଗଲି। ଆମ ହଗରି ଗ୍ୟାଙ୍ଗ ତ ଏବେ ନାହାନ୍ତି। ଭାବୁଛି ଏବେ କୁଆଡ଼େ ଯିବି, କ'ଣ କରିବି। ତ ଏବେ ମୁଁ ଯାଉଛି ଗାଧେଇବାକୁ। ଗାଧେଇ ପାଧେଇ ଏବେ ଖାଇବାକୁ ଆସିଲା ବେଳକୁ ଘରେ ଆଜି ଆମର ଭାତ, ଡାଲି, ଭଜା, ଶାଗ ଭଜା ହେଇଛି, ଖାଇଦେବି। ଆଉ ଖାଇ ପିଇ ଶୋଇକି ଉଠିଲା ବେଳକୁ 4ଟା ବେଳ ହେଇଗଲାଣି, 4ଟା ବେଳ ହେଲାଣି। ଆଜି ତ ହଗରି ଗ୍ୟାଙ୍ଗ ନାହାନ୍ତି। ଆଉ ଗଲେଇ ଆସିଲେ ଆମେ ଏବେ ବୁଲିବାକୁ ଯିବୁ। ଆଉ ଏଠି ଦେଖନ୍ତୁ, ଏବେ ଆମର ଏଠି କୁକୁଡ଼ା ଫାର୍ମରେ କେତେ ଗୁଡ଼ାଏ କୁକୁଡ଼ା ଅଛନ୍ତି। ମୁଁ ଏଇ ବାଟ ଦେଇ ଗଲାବେଳକୁ ମୁଁ ଦେଖିଲି। ଆଉ ଏବେ ମୁଁ ସପେଇ ଆଡ଼େ ଟିକେ ଆସିଛି, ବିଲ ଆଡ଼େ। ବିଲର ବ୍ୟାକଗ୍ରାଉଣ୍ଡ ତ ଦେଖୁଥିବେ, ବିଲରେ ଆଜି ଆସିଛି। ଏଠି ଆମର ହଗରି ଗ୍ୟାଙ୍ଗ ଦୁଇ ତିନିଟା ଏଠି ଆସି କଙ୍କଡ଼ା ଧରୁଛନ୍ତି, ମୁଁ ଦେଖିବାକୁ ଆସିଥିଲି। ତ ଏଠି ଆମର ହଗରି ଗ୍ୟାଙ୍ଗକୁ ମୁଁ ଦେଖା କରିଦେଲି। ଏବେ ଆମର ହଗରି ଗ୍ୟାଙ୍ଗ ଏଠି ବସିଛନ୍ତି। ମୁଁ ଆସିନଥିଲି ବିଲରୁ। ଏବେ ଆମର ହଗରି ଗ୍ୟାଙ୍ଗ ଖେଳିଲେଣି। ଆଉ ଖେଳି ସାରିକି ମୁଁ ଯାଉଛି ଏବେ ଟିକେ ବଜାର। ବଜାରରେ କାମ ଅଛି, ବ୍ଲଗ୍ରେ ଦେଖେଇବି କି କାମ ଅଛି, କ'ଣ ଅଛି। ସୁନସାନ ରୋଡ଼ରେ ଯାଉଛି। ଏଠି ମୋ ସାଙ୍ଗରେ ମିସ୍ତ୍ରୀ ବାବୁ ବି ଯାଉଛନ୍ତି ସାଇକେଲରେ। ଆମେ ଆଜି ପେଡ଼େଲ ମାରି ମାରି ଯାଉଛି ଚପଲ ଘୋରି। ଆଉ ଆମେ ଆଜି ପହଞ୍ଚିଗଲୁ ଏଠି ଆମର ଫାଷ୍ଟଫୁଡ଼୍ ଦୋକାନରେ। ମିସ୍ତ୍ରୀ ବାବୁ ଫୋନ୍ ଦେଖୁଛନ୍ତି, ମୁଁ ଏଠି ବସିଛି। ଆମର ଚାଉମିନଟା ତିଆରି ହେଉଛି। ମୁଁ ଆଜି ଘରକୁ ନେବି ଚାଉମିନ। ଏଇ ଦେଖନ୍ତୁ, ଚାଉମିନ ନେଇଗଲି। ଏଠି ଦେଖନ୍ତୁ, ଆମର ଅଣ୍ଡା କେତେ ଗୁଡ଼ିଏ ପଡ଼ିଛି। ଆଉ ଶୁଖିଲା ଅଣ୍ଡା ବି ମୁଁ ନେଉଛି, ଆଜି ସିଝେଇକି ଖାଇବୁ, ମିସ୍ତ୍ରୀ ବାବୁ ଖାଇବ। ଆଉ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ତ ମୁଁ ଫାଷ୍ଟଫୁଡ଼୍ ପାଇଁ ଯାଇଥିଲି। ଆଉ ନେଇକି ଆସିକି ଏଠି ମୁଁ ବାହାର କରିଦେଲି ତାଟିଆରେ। ଏବେ ମୁଁ ଖାଇବି।
ତ ଭାଇମାନେ, ଆଜିର ବ୍ଲଗ୍ଟିକୁ ଦେଖିଲେ, ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ବ୍ଲଗ୍ଟିକୁ ରଖିବା।